ବାଜିଲା 24 ସେମିଫାଇନାଲ ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ସମେତ 5 ରାଜ୍ୟରେ ନଭେମ୍ବର 7ରୁ 30 ଭିତରେ ବିଧାନସଭା ମତଦାନ। ଛତିଶଗଡ଼ରେ ଟୁ ଫେଜ୍। ଡିସେମ୍ବର 3 ତାରିଖରେ ସବୁଠି ଗଣତି। ଦାଗୀଙ୍କୁ ଟିକେଟ୍ ଦେଲେ କାରଣ ଦର୍ଶାଇବେ ପାର୍ଟି। ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ରାତିକରେ 500 ଆତଙ୍କୀ ଆଡ୍ଡା ଧ୍ୱଂସ। ହମାସ କବ୍ଜାରୁ ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତି ପାଇଁ କତାରର ମଧ୍ୟସ୍ଥତା। ଏଣେ ଅପହୃତଙ୍କ ପ୍ରତି ଅମାନବୀୟ ନିର୍ଯାତନାର ଆସିବାର ଲାଗିଛି ପୁଳା ପୁଳା ଚିତ୍ର। ଅକ୍ଟୋବର 31 ଯାଏଁ ବସ୍ ଧର୍ମଘଟ ସ୍ଥଗିତ। ସିଏମ୍ଓଙ୍କ ସହିତ ଆଲୋଚନା ପରେ ଓହରିଲା ମାଲିକ ସଂଘ। ହେଲେ ତୁଟିଲାନି ଲକ୍ଷ୍ମୀ ବସ୍ କେ। 12ରେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ବିରୋଧୀ କହିଲେ ଗାଁ ଲୋକଙ୍କୁ ଭୋଟର ଥୋପ, ଜବାବ ରଖିଲା ବିଜେପି। ଏଭଳି ଜଗା ଦର୍ଶନ ପାଇଁ ଗଲେ ଏଣିକି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ଶ୍ରୀମନ୍ଦିରରେ କାଲିଠାରୁ ଆରମ୍ଭ ହେବ ସଚେତନତା। ତଦାରଖ କରିବେ ଜେଟିପି ଏବଂ ପ୍ରତିହାରୀ ସେବକ। ନୂଆବର୍ଷରୁ କଡ଼ାକଡ଼ି ଲାଗୁ ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଏବଂ ଝିଅଙ୍କର ମିଳିଲା ଠିକଣା। ଛତିଶଗଡ଼ ତପକରା ଥାନା ଅଞ୍ଚଳର ବାସିନ୍ଦା ହୋଇଥିବା ଏସ୍ଡିପିଓଙ୍କ ସୂଚନା। କହିଲେ ଦୁଷ୍କର୍ମ ନେଇ ଅଭିଯୋଗ ହେଲେ ତଦନ୍ତ, ପୋଲିସ ନିଷ୍କ୍ରିୟତା ଦେଖାଉଥିବାର ବିଧାୟିକାଙ୍କ ଅଭିଯୋଗ। ଆମେରିକା ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନଙ୍କୁ ମିଳିବ ନୋବେଲ ପୁରସ୍କାର। ଅର୍ଥନୀତିରେ ବିଶ୍ୱର ସର୍ବୋଚ୍ଚ ପୁରସ୍କାର ଘୋଷଣା କଲା ରୟାଲ ସ୍ୱିଡିଶ ଏକାଡେମୀ। ମହିଳା ଶ୍ରମ ବଜାର ଉପରେ ଗବେଷଣା ଚଳାଇଥିଲେ କ୍ଲାଉଡିଆ। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଭାରତ ବାହାରେ ସର୍ବବୃହତ ହିନ୍ଦୁ ମନ୍ଦିର। ଆମେରିକା ନ୍ୟୁ ଜର୍ସିରେ ନିର୍ମାଣ ହୋଇଛି 191 ଫୁଟ ଉଚ୍ଚର ସ୍ୱାମୀ ନାରାୟଣ ମନ୍ଦିର। ସ୍ଥାନ ପାଇଛି 10,000ରୁ ଅଧିକ ଦେବଦେବୀଙ୍କର ପ୍ରତିମା। ସାରିବାକୁ ଲାଗିଛି 12 ବର୍ଷର ସମୟ।